ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି SSB ବା ସଶସ୍ତ୍ର ସୀମା ବଳ ପକ୍ଷରୁ ଏକ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର କନଷ୍ଟେବଳ ପୋଷ୍ଟର ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଏଠାରେ ଆସିଛି Ministry of Home Affair, Government of India ତରଫରୁ। ଦେଖନ୍ତୁ, ଏଥିରେ କି ଆପଣଙ୍କର ସବୁ କ'ଣ ସବୁ ପୋଷ୍ଟ ଭେକେନ୍ସି ରହିଛି, ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ସେଠାରେ ଭେକେନ୍ସି ରହିଛି ଆପଣଙ୍କର କନଷ୍ଟେବଳ ଆପଣଙ୍କର କାର୍ପେଣ୍ଟର, ଯେଉଁଥିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। କନଷ୍ଟେବଳ ବ୍ଲାକ୍ ସ୍ମିଥ୍, ଯେଉଁଥିରେ ତିନୋଟି ଭେକେନ୍ସି ରହୁଛି। କନଷ୍ଟେବଳ ଡ୍ରାଇଭର 96ଟି ଭେକେନ୍ସି ରହୁଛି। କନଷ୍ଟେବଳ ଟେଲର, ଯେଉଁଠି ଆପଣଙ୍କର ଚାରୋଟି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି କନଷ୍ଟେବଳ ଗାର୍ଡେନର, ଯେଉଁଥିରେ ଚାରୋଟି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ସେଠାରେ କି ରହୁଛି କନଷ୍ଟେବଳ କବଲର, ଯେଉଁଥିରେ ଆପଣଙ୍କର ଏଠାରେ କି ରହୁଛି ପାଞ୍ଚଟି ଭେକେନ୍ସି ରହୁଛି। କନଷ୍ଟେବଳ ଭେଟେନାରୀ 24ଟି ଭେକେନ୍ସି ରହୁଛି। କନଷ୍ଟେବଳ ପେଣ୍ଟରରେ ତିନୋଟି ଭେକେନ୍ସି। କନଷ୍ଟେବଳ ୱାସରମ୍ୟାନ୍, ମେଲ୍ ମାନେ ହିଁ କେବଳ ଆପ୍ଲାଏ କରିପାରିବେ, ଦେଖନ୍ତୁ 58ଟି ଭେକେନ୍ସି ରହୁଛି। କନଷ୍ଟେବଳ ବାର୍ବର ମେଲ୍, ସେଥିରେ କି ଆପଣଙ୍କର 19ଟି ଭେକେନ୍ସି ରହୁଛି। କନଷ୍ଟେବଳ ସଫାଇବାଲା, ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ, 81ଟି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ସିଟି କୁକ୍ ମେଲ୍ରେ କି ଆପଣଙ୍କର ଏଠାରେ ରହୁଛି 165ଟି। ଦେନ୍ ନେକ୍ସଟ ପୋଷ୍ଟ ରହୁଛି ସିଟି କୁକ୍, ଯେଉଁଟାକି ଫିମେଲ୍, ସେମାନଙ୍କର ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସିଟି ୱାଟର କାରିୟର, ଯେଉଁଥିରେ ମେଲ୍ ମାନେ ହିଁ ଏଥିରେ ଆପ୍ଲାଏ କରିବେ, 79ଟି ଭେକେନ୍ସି ଏଥିରେ କି ରହୁଛି। ଦେଖନ୍ତୁ, ଏଠାରେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦିଆଯାଇଛି, ତ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ ଆପଣମାନେ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ସେଥିରେ ସ୍ୟାଲେରୀ କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ସ୍ୟାଲେରୀ ଯଦି ଦେଖିବା, ତାହେଲେ ଏଠାରେ କି ଯେଉଁ ରହୁଛି ପୋଷ୍ଟ ରହୁଛି constable carpenter, blacksmith, driver, tailor, gardener, cobbler, veterinary, painter, washerman, barber, ସଫାଇବାଲା, cook and water career, ଯେଉଁଥିରେ କି ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି 21,700ରୁ 69,100, ଏଭଳି କିଛି ଆପଣଙ୍କର ଏଠାରେ ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ ଇଲିଜିବିଲିଟି କଣ୍ଡିସନ୍ ଏଠାରେ କି ରହିଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ରହୁଛି କନଷ୍ଟେବଳ ଡ୍ରାଇଭର, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ଏଜ୍ ରହୁଛି 21ରୁ 27 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଟ୍ରିକ, ତା ସହିତ ଆପଣଙ୍କ ପାଖରେ ହେଭି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଫ୍ରେଣ୍ଡସ୍, କନଷ୍ଟେବଳ ଭେଟେନାରୀ, ଯେଉଁଟାକି ଆପଣଙ୍କର ଏଜ୍ ରହୁଛି 18ରୁ 25 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ 10th qualify କରିଥିବେ। ଦେନ୍ ଆପଣଙ୍କ ପାଖରେ ଏଠାରେ କି ଦେଖନ୍ତୁ, ୱାନ୍ ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ କୌଣସି ଆପଣଙ୍କର ଭେଟେନାରୀ ହସ୍ପିଟାଲରେ କି। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି constable carpenter, blacksmith and painter ପାଇଁ, ସେମିତି 18ରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ମାଟ୍ରିକ, ତା ସହିତ ଆପଣଙ୍କର ଏଠାରେ 2 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ଏସବୁ ଟ୍ରେଡ଼୍ରେ କି। ନେକ୍ସଟ ଆପଣଙ୍କ ପାଖରେ ITI ଆପଣଙ୍କର ଆପଣମାନେ ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ITI ବା ଡିପ୍ଲୋମା ଆପଣମାନେ ଯଦି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି କନଷ୍ଟେବଳ ୱାସରମ୍ୟାନ୍, ବାର୍ବର, ସଫାଇବାଲା, ଟେଲର, ଗାର୍ଡନର, କବଲର, କୁକ୍, ସେଇ ସେମ୍ ପୋଷ୍ଟ ପାଇଁ ଆପଣଙ୍କର ଏଠାରେ 18ରୁ 23 ବର୍ଷ, ମାଟ୍ରିକୁଲେସନ୍, ତା ସହିତ 2 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ଏବଂ ITI certificate ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଏଠାରେ କି ରହିଛି ଅନଲି ଅନଲାଇନ୍ ଆପ୍ଲିକେସନ୍। ଏଠାରେ କି ଆପଣଙ୍କର ଏଠାରେ ଦିଆହେଇଛି, ମାନେ ଆପଣମାନେ ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଦିଆହେଇଛି, ww.ssbrect.gov.in। ଏଇ ଯେଉଁ ପୋର୍ଟାଲଟି ରହିଛି, ଏହି ପୋର୍ଟାଲରେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ସେଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଠାରେ କି ସବୁ ରହୁଛି, ସବୁ ପୁରା ଡିଟେଲ୍ସ ରହୁଛି। ଏଇ ଯେଉଁ ଅଫିସିଆଲ୍ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଏଇଭଳି PDFଟିକୁ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯଦି ଯୋଗ୍ୟତା ଏସବୁ ଅଛି, 10th ଆପଣମାନେ ଯଦି କ୍ଲିୟର କରିଛନ୍ତି, ତ ଏଥିରେ କି ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ନୂଆ ନୂଆ ଏଇଭଳି ଜବ୍ ଅପଡ଼େଟ୍ ପାଇଁ। Thank you watching for this video.